ମୁଁ ଲୋନାଲିନ ବିଶ୍ୱାଳ, ଏନ୍ସି କଲେଜର ଛାତ୍ରୀ। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଗତ 1 ତାରିଖ ଦିନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପହଞ୍ଚିଲା ପରେ ସେଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ। ବୁଝି ନେବା କେମିତି ହେଇଥିଲା ମାଆଙ୍କର କାର୍ଯ୍ୟକ୍ରମ ଏବଂ କେମିତି ହେଇଥିଲା ମାଆଙ୍କର ପୂଜା ଅର୍ଚ୍ଚନା।
ସୂର୍ଯ୍ୟନାରାୟଣ ରଥ ଶର୍ମା ଏବଂ ତାଙ୍କ ସାଥୀ ସମସ୍ତେ ଆସି ପହଞ୍ଚିଲେ ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଯେତେବେଳେ ଆସି ଏଠି ପହଞ୍ଚିଲେ, ଆମେ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ଦୀପଦାନ କରି, ଭଲ ମନ୍ଦ କରି ଠାକୁରାଣୀଙ୍କର ଆଜ୍ଞାମାଳ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲୁ। ଆଜ୍ଞାମାଳ ଦେଇ ତାଙ୍କୁ ବିଦା କଲୁ। ଗଲା ପରେ ସେମାନେ ଏଠୁ ରଥ ଯାଇ ପହଞ୍ଚିଲା। ସେଠି ପହଞ୍ଚିଲା ପରେ ସେଠି କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଆରମ୍ଭ ହୋଇଛି ଯାଜପୁରରେ 37ତମ ଜଗନ୍ନାଥ ଚେତନା ମହା ଅଧିବେଶନ। ଏହି ଅଧିବେଶନ ସ୍ଥଳରେ ସ୍ଥାନ ପାଇଛନ୍ତି ମହାପ୍ରଭୁଙ୍କର 32 ବେଶ। ଶ୍ରଦ୍ଧାଳୁମାନଙ୍କଠୁ ପଚାରି ବୁଝିବା ମହାପ୍ରଭୁଙ୍କ 32 ବେଶ ବିଷୟରେ।
ତା ଦ୍ୱାରା କ'ଣ ହେବ କି ଲୋକମାନଙ୍କର ଆଧ୍ୟାତ୍ମିକ ପରିବେଶଟା, ମାନେ ଚିନ୍ତାଧାରାଟା ଧୀରେ ଧୀରେ ଉନ୍ନତି ହେବ। ବର୍ତ୍ତମାନ ଯେଉଁ ଦେଶ ଯେଉଁ ପରିସ୍ଥିତିକି ଯାଉଛୁ ଆମେ, କିନ୍ତୁ ସେଇଟା ଚିନ୍ତାଧାରାଟା ଲୋକଙ୍କର ବଦଳୁ।
ପୁରୀରୁ ଆସି ଏଠି ଗୋଟେ ଯାଜପୁରରେ କରିକି ମାନେ ବହୁତ ପ୍ରକାର ଭଲ ଲାଗୁଛି। 32 ପ୍ରକାରର ଇଏ, ତା ସାଙ୍ଗରେ ଏଠି ଯଜ୍ଞ ଯେଉଁ କରୁଛନ୍ତି ସେଟା ବି ଭଲ, ଆଧ୍ୟାତ୍ମିକ ଇଏ ଗୋଟେ ଭଲ ଲାଗୁଛି।
ପୁରୀରେ ଯାହା ନ ଦେଖିଥିଲୁ, ଯାଜପୁରରେ ଦେଖିକି ଆମକୁ ଖୁବ୍ ଆନନ୍ଦ ଲାଗିଲା ଏବଂ ବିଭିନ୍ନ ପ୍ରକାର ରୂପ ବେଶ ସୌନ୍ଦର୍ଯ୍ୟ ଆମକୁ ଖୁବ୍ ଆନନ୍ଦ ଦେଉଛି। ଆଉ ଯଜ୍ଞ ଚାଲିଛି, ବିଭିନ୍ନ ପ୍ରକାର ଦେଖି ଆନନ୍ଦ ଲାଗୁଛି। ଆଉ କ'ଣ।
ଏବେ ଏଇ ଯେଉଁ ଜଗନ୍ନାଥ ମନ୍ଦିରଙ୍କ ବେଶ, 32ଟା ବେଶ ପଡ଼ିଛି ଯାଜପୁରରେ, ସେଠି ଆସି ବହୁତ ମନ ଖୁସି ଲାଗୁଛି, ସବୁଦିନ ଆସିବାକୁ ଇଚ୍ଛା ହେଉଛି।
ପୁରୀ ମୁଁ ତ ମାସରେ ଥରେ ଯାଉଛି, କିନ୍ତୁ ଏଠି ଯେଉଁ ଭଳିଆ ପ୍ରକାରର ବ୍ୟବସ୍ଥା ହେଇଛି, ମିନିମମ୍ 36 ପ୍ରକାରର ମୂର୍ତ୍ତି ଯେଉଁ ଭଳିଆ ହେଇଛି ଜଗନ୍ନାଥଙ୍କର ବେଶ, ପ୍ରାୟ କେଉଁଠାରେ ଯାଜପୁର କ'ଣ, ଯାଜପୁରର ଯେକୌଣସି ସ୍ଥାନରେ ଏଭଳିଆ ମୂର୍ତ୍ତି କେବେ ବି ହେଇନଥିଲା।
ଯାଜପୁରରେ ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ବନାଏ। 10 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ମାନେ ଜଗନ୍ନାଥଙ୍କର 36 ବେଶ, 32 ବେଶ, 56 ପ୍ରକାର ଭୋଗ ସବୁ ଯେଉଁ ଦେଖିବାକୁ ମିଳୁଛି।
ମୁଁ ପୁରୀ ଯାଇଛି, ଗଲେ ଏଇ ଯେଉଁ ବେଶ ତା ବି ମୁଁ ଦେଖିନଥିଲି। ଏ ଯାଜପୁରରେ ଏମିତି ବେଶ ମୋ ଦେଖିବା ପରେ ମୋ ମନ ଆନନ୍ଦିତ। ଆଉ ଏପରି ଜିନିଷ ପରିବେଶ କେବେ ସୃଷ୍ଟି ହେଇନଥିଲା।
ଏଠିକି ଦର୍ଶନ କରିବା ପାଇଁ ଆସିଥିଲି। ଯାହା ମୁଁ ଆଜି ଯାହା ସବୁ ଦେଖିଲି, ଏଥିରେ ମୋର ପୁରା ମନ ବିଭୋର ହେଇଗଲା। ମୁଁ କେବେ କଳ୍ପନା କରିପାରିନଥିଲି ଯେ ମୋ ଜୀବନ କାଳ ଭିତରେ ମୁଁ ଏଭଳି ଗୋଟେ ଦୃଶ୍ୟ ଦେଖିପାରିବି ବୋଲି। ମୁଁ ଶୁଣିଥିଲି ପୁରୀରେ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି କିଛି ମୋତେ ସମ୍ୟକ ଧାରଣା ମିଳିଥିଲା। ମୁଁ ଜାଣିଥିଲି ଯେ ଠାକୁରଙ୍କର ବିଭିନ୍ନ ପ୍ରକାର ବେଶ ହୁଏ, କିନ୍ତୁ ଆଜି ମୁଁ ଯାହା ଦେଖିଲି ଏ ବେଶ ପୁରା ମୋତେ ମୋହିତ କରିଦେଇଛି।
ଏଇଠି ଜଗନ୍ନାଥଙ୍କର ବହୁତ ବେଶ ହେଇଛି ବର୍ଣ୍ଣନା, ତାକୁ ଦେଖିଲୁ ଏବଂ ଯଜ୍ଞ କାର୍ଯ୍ୟକ୍ରମ ହେଉଛି ବହୁତ ଶାନ୍ତିର ସହିତ ଏବଂ ବହୁତ ଯେଉଁମାନେ ଯଜ୍ଞ କରୁଛନ୍ତି ବ୍ରାହ୍ମଣମାନେ, ସେମାନେ ଅତି ଶୁଦ୍ଧ ଏବଂ ତାଙ୍କର ଯେଉଁ ଯଜ୍ଞର ଯେଉଁ ସବୁ ନିୟମ ଅଛି ସବୁ ଏମିତି ପୂର୍ଣ୍ଣ ଭାବରେ କରାହେଉଛି। ଦେଖିକି ଆମେ ଆତ୍ମବିଭୋର ହେଲୁ।
ଆମ ସହିତ ଅଛନ୍ତି ଏହି ଅଧିବେଶନର ଆୟୋଜକ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କେମିତି କରିଛନ୍ତି ଏହି ଅଧିବେଶନର ଆୟୋଜନ।
ଗାୟତ୍ରୀ ସଂସ୍ଥାଠୁ ଆରମ୍ଭ କରିକି ବିଭିନ୍ନ ଚାରଣ ଗୋଷ୍ଠୀଙ୍କ ତରଫରୁ ଆରମ୍ଭ କରିକି ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଲୋକମାନେ କିନ୍ତୁ ସୁଚାରୁ ରୂପେ ଠାକୁରଙ୍କ ଦର୍ଶନ କରିପାରିବେ। ସର୍ବୋପରି ପଣ୍ଡିତ ସୂର୍ଯ୍ୟମଣି ରଥ ଶର୍ମାଙ୍କର ପ୍ରବଚନ ସନ୍ଧ୍ୟାବେଳେ ହେଲା ପରେ ଭଜନ ସମାରୋହ ହେଉଛି। ଲୋକମାନଙ୍କର ଅଦ୍ଭୁତପୂର୍ବ ଉତ୍ସାହ ଲାଗି ରହିଛି ଏବଂ ଆମେ ଯେମିତି ଅନୁଭବ କରୁଛନ୍ତି ପ୍ରତ୍ୟେକ ଲୋକ ଆମେ ଶ୍ରୀକ୍ଷେତ୍ରରେ ବୁଲୁଛୁ ଏବଂ ବଡ଼ ଦେଉଳରେ ଆମେ ବଡ଼ ଠାକୁରଙ୍କ ଦର୍ଶନ।
ଆମ ସହିତ ଅଛନ୍ତି ଏହି ଅଧିବେଶନର ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ତାଙ୍କୁ ପଚାରିବା ଏହି ଅଧିବେଶନ ସମ୍ପର୍କରେ।
ଏହି ଅଧିବେଶନର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଘରେ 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 ଜଗନ୍ନାଥ ଚେତନା ଜାଗରଣ କରିବା। ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ ଏହି ସମ୍ବନ୍ଧରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ହିଁ ଆମର ପରମ କର୍ତ୍ତବ୍ୟ, ପରମ ଧର୍ମ। ସେହି କର୍ତ୍ତବ୍ୟ ପରମ ଧର୍ମକୁ ଆଧାର କରି 37 ବର୍ଷ ଧରି ଏହି ପବିତ୍ର ମହାଧିବେଶନ ଅନୁଷ୍ଠିତ ହେଉଛି।
ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମ ଜଗନ୍ନାଥ ମହାପ୍ରଭୁ କିପରି ବେଶରେ ସ୍ନାନ କରନ୍ତି, ଆମ ଜଗନ୍ନାଥ ମହାପ୍ରଭୁ କିପରି ବେଶରେ ସକାଳ ଧୂପ ଖାଆନ୍ତି, ମଧ୍ୟାହ୍ନ ଧୂପରେ ଭୋଜନ କରନ୍ତି, ରାତ୍ରରେ କେଉଁ ବଡ଼ ଶୃଙ୍ଗାର ବେଶରେ କିପରି ଶୟନ କରନ୍ତି, ବର୍ଷ ତମାମ କେଉଁ କେଉଁ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଏ ସମସ୍ତ ବେଶ ଶୃଙ୍ଗାରକୁ ଆଧାର କରି, ଜଗନ୍ନାଥଙ୍କର ଲୀଳାକୁ ଆଧାର କରି ବେଶ ପ୍ରଦର୍ଶନ ହୋଇଛନ୍ତି।
ବାଳାଶ୍ରମ ପଡ଼ିଆରୁ ଲୋନାନୀଲ ବିଶ୍ୱାଳ, କଳିଙ୍ଗ ଟିଭି ରିପୋର୍ଟର ଦିଦି।